ପୁଣି ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ଦୃଶ୍ୟ। ଝିଅର ଶବକୁ ଟ୍ରଲିରେ ଭିଡ଼ିନେଲା ବାପା। ପଚାରିଲାନି ପୋଲିସ, ଦେଖିପାରିଲାନି ପ୍ରଶାସନ। ଶବ ବ୍ୟବଚ୍ଛେଦ ପାଇଁ 6 କିଲୋମିଟର ଶବକୁ ଭିଡ଼ିଲେ ବାପା। ପୋଲିସର ଏ କି ଦାୟିତ୍ୱହୀନତା? ପୋଲିସ ଭୁଲିଗଲା କି ନିଜ କର୍ତ୍ତବ୍ୟ? ଭଲ ଭାବରେ ଥରେ ଦେଖନ୍ତୁ ଏ ଦୃଶ୍ୟକୁ। ଝିଅର ଶବକୁ ଟ୍ରଲିରେ ବୋହି ନେଉଛନ୍ତି ବାପା। ନା ପୋଲିସ ନିଜ କର୍ତ୍ତବ୍ୟ କଲା, ନା ସ୍ଥାନୀୟ ପ୍ରଶାସନର ଆଖିରେ ପଡ଼ିଲା। ଝିଅର ଶବକୁ ମେଡିକାଲରେ ବ୍ୟବଚ୍ଛେଦ କରିବା ପାଇଁ 6 କିଲୋମିଟର ଏମିତି ଟ୍ରଲିରେ ଭିଡ଼ି ନେଲା ଏଇ ବାପା। ଏମିତି ଚାଞ୍ଚଲ୍ୟକର ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଦେଉଳ ପଞ୍ଚାୟତ ବିନ୍ଧାଣୀ ସାହିରେ। ମଧୁ ବିନ୍ଧାଣୀଙ୍କ ଝିଅ ନନ୍ଦିନୀ ବିନ୍ଧାଣୀ ଗୁରୁବାର ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ଖବର ପାଇ ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିଥିଲା। ପରେ ଶବ ବ୍ୟବଚ୍ଛେଦ ପାଇଁ ନିଜେ ବ୍ୟବସ୍ଥା କିଛି ନକରି ପରିବାର ଲୋକଙ୍କୁ ଦାୟିତ୍ୱ ଦେଇ ଚାଲିଯାଇଥିଲା ପୋଲିସ। ତେବେ ମଧୁ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ଆମ୍ବୁଲାନ୍ସରେ ଶବ ନେବା ପାଇଁ ଟଙ୍କା ଯୋଗାଡ଼ କରିପାରିନଥିଲେ। ଶେଷରେ ଗାଁରେ ଜଣେ ବ୍ୟକ୍ତିଙ୍କଠୁ ଟ୍ରଲି ମାଗି ଝିଅର ଶବକୁ ଡାକ୍ତରଖାନା ପର୍ଯ୍ୟନ୍ତ ଭିଡ଼ି ଭିଡ଼ି ଆଣିଥିଲେ, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ସାଂଘାତିକ ଭାଇରାଲ ହେବାରେ ଲାଗିଛି।
କାମକୁ ଯାଇଥିଲେ ଆଉ ଫେରି ଆସିଲା ବେଳକୁ ଏଇରକମ ଘଟଣା। ଆଉ ଟିକେ ଝିଅର ଟିକେ ମୁଣ୍ଡ ଛିଟା ଥିଲା ଟିକେ। ଆଉ 10ଟା, 10:30 କି 9ଟା ଏଇରକମ ସମୟର ଘରୁ ବାହାରି ଯାଇଛି। ଆମେ ଖୋଜି ଖୋଜି ଆଉ ପାଇଲୁନି। ସେ ମଜୁରୀ ମୂଲ ଲାଗିତେ ଯାଇଥିଲେ ଆମ ଗାଁ ସାହି ପଡ଼ିଶା ଲୋକ ବିଲ ରୋଇତେ। ସେମାନେ ଫେରି ଆସି ଆମକୁ ଖବର ଜଣାଇଲେ। ତାପରେ ଆମେ ଯିବାକୁ ଦେଖିଲେ ଯେ ଏଇଭଳିଆ ପରିସ୍ଥିତି। ସମସ୍ତଙ୍କୁ ଖବର କରିଥିଲେ ସାର୍, ଆଉ ଆମକୁ କେହି ସାହାଯ୍ୟ କଲେନି କିଛି। ଲାଷ୍ଟର ଟଲିର ରାତିର ଆଣିକି ଆମର ସରପଞ୍ଚ ବାବୁ ଟିକେ ଆମକୁ ସାହାଯ୍ୟ କଲେ। ଟଲି ରିକ୍ସା ଗୋଟେ ନେଇକି ଆମେ ଆସିଛୁ ସାର୍। ବର୍ତ୍ତମାନ ବଡ଼ ଅଛନ୍ତି ବର୍ତ୍ତମାନ।
ନେବେ ବି ସେଇ
ସେଇ ଟଲିର ନେବା।
ତେବେ ଶବକୁ ଜବତ କରିଥିବା ପୋଲିସ କାହିଁକି ଶବ ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନା ନେଲା ନାହିଁ, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୋଲିସର ଏଭଳି ଦାୟିତ୍ୱହୀନତା କାର୍ଯ୍ୟକୁ ନେଇ ଏବେ ଚାରିଆଡ଼େ ନିନ୍ଦା କରାଯାଉଥିବା ବେଳେ ଏନେଇ ବାଲିଆପାଳ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସରକାର ନ୍ୟୁଜ୍।